ଆଜି ଆମର ବାସର ରାତି। କେତେ ଅନୁଭବ, କେତେ ସ୍ମୃତିର ରାତି। ବାସର କୂଳ ଦେବକୁ ସାକ୍ଷୀ ରଖି ଦୁଇଟା ମନ ସଂସାର ସାଗରରେ ପରିକ୍ରମା କର, ଦୁଇଟା ଆତ୍ମା ଗୋଟିଏ ଶ୍ୱାସ ଦିଅନ୍ତି। ହେଲେ ଏ ରାତି ଆମ ପାଇଁ ଏକ ନିଆରା ରାତି। ରାତି ପାଇବା ଆଗରୁ ମୁଁ ମୋ ବାଟରେ ଆଉ ତମେ ତମ ବାଟରେ।
କିନ୍ତୁ କାହିଁକି ବିବେକ?
ମାଲିକଙ୍କ ନିଷ୍ପତ୍ତି।
ମୁଁ ମାନୁଛି, ମୋ ମାଲିକଙ୍କ ନିଷ୍ପତ୍ତିରେ ଆମେ ସ୍ୱାମୀ ସ୍ତ୍ରୀ ହେଇଛେ, ତମେ ମୋ ମଥାରେ ସିନ୍ଦୁର ଦେଇଛ। ତା ପୂର୍ବରୁ ତମେ କଣ ଜାଣିନ, ଗୋଟେ ବାଡ଼ୁଅ ଝିଅ ମଥାରେ ସିନ୍ଦୁର ଲାଗି ସାରିଲା ପରେ ସେ ସବୁଦିନ ପାଇଁ ତା ସ୍ୱାମୀର ହେଇଯାଏ?
ମୁଁ ସବୁ କଥା ବୁଝୁଛି ତୁଳସୀ, ହେଲେ ତମେ କୁହ, ମୁଁ କଣ କରିବି କୁହ?
ତମେ ଏମିତି କହିଲେ ତମେ ଯଦି ଏବେ ମୋ ହାତ ଛାଡ଼ିଦବ, ତମ ଜୀବନ ଡଙ୍ଗାଟା ଅକାଳରେ ବୁଡ଼ିଯିବ ବିବେକ।
ତୁଳସୀ,
ଦେଖ, ତମକୁ ଭରସା କରି ମୁଁ ଆଜି ମୋ ବାପ ଘରୁ ଚାଲି ଆସିଛି। ଜାଣିଛ ବିବେକ, ମୋ ବାପା ସବୁଦିନ ପାଇଁ ମତେ ଶୁଦ୍ଧି ହେଇଯାଇଛି।
ଏ ତୁଳସୀ,
ଆଉ କେବେ ବି ସେ ଘରକୁ ଯିବିନି ବିବେକ, କେବେ ବି ଯିବିନି।
ମୁଁ ତମ କଥା ବୁଝୁଛି ତୁଳସୀ, ହେଲେ ତମେ କୁହ ମୁଁ କଣ କରିବି? ଘରେ ମୋର ସାବତ ମା ମାଡ଼ କାହିଁ ଛଡା ସେ କିଛି ଜାଣିନି। ଜାଣିଛ, ପର ଘରେ କାମ କରି ତା ପୁଅକୁ ମୁଁ ନିଜେ ଡ୍ରାଇଭର ହେଇ ପୋଲିସ ଚାକିରି କରାଇଛି। ଆଉ ମୁଁ ଜାଣିଛି ଭଲ ଭାବରେ କେବେ ବି ତମକୁ ସେ ବୋହୂ ଭାବେ ଗ୍ରହଣ କରିବନି କି ମାନିବନି। ତମେ କୁହ ମୁଁ କଣ କରିବି?
ତାହେଲେ ମୁଁ ଆଉ କାହିଁକି ବଞ୍ଚିବି ବିବେକ? ନା ବାପ ଘରକୁ ଆଉ କେବେ ବି ଯାଇପାରିବିନି, ନା ବାପର ଭଲ ଝିଅ ହେଇପାରିଲି, ନା ସ୍ୱାମୀର ଭଲ ସ୍ତ୍ରୀ ହେଇପାରିଲି।
ଏ ତୁଳସୀ, ଏ ତୁଳସୀ,
ତାହେଲେ ଜୀବନ ରଖି ଲାଭ କଣ? ମୁଁ ଆଉ ବଞ୍ଚିବି କାହିଁକି?
ଏ ତୁଳସୀ,
ଏଇ ମୁଁ ଗୋଟେ କଥା କହି ମୋ କଥା ରଖିବ ନା?
କଣ କହୁନୁ?
ତମ ନିଜ ହାତରେ ମୋ ତଣ୍ଟି ଚିପି ତମେ ଶେଷ କରିଦିଅ।
ଏ ତୁଳସୀ!
ତମ ହାତରେ ମୁଁ ମରିଗଲେ ମୁକ୍ତି ପାଇବି।
ନାଇଁ ନାଇଁ ତୁଳସୀ, ଆରେ ମୁଁ କେମିତି ମାରିବି ତମକୁ?
ଆସ ବିବେକ, ମାରିଦିଅ ମତେ।
ତମେ ପରା ମୋ ପ୍ରଥମ ପ୍ରେମ। କେମିତି ମାରିବି? କେମିତି ମାରିବି? କେମିତି ମାରିବି? ଜାଣିଛ, ସ୍କୁଲ ଜୀବନରୁ ମନେ ମନେ ମୁଁ ତମକୁ ବହୁତ ଭଲ ପାଉଥିଲି।
ବିବେକ,
କାହିଁ ତମେ ମନା କରିଦବ, ମତେ ଘୃଣା କରିବ, ମୋ ସହ କଥା ହବନି, ସେଇ ଭୟରେ ମୁଁ କିଛି କହିପାରିବିନି। ହେଲେ ଦେଖ, ଏମିତି ଗୋଟେ ଦୁର୍ଘଟଣା ଆମକୁ ଏକାଠି କରିଦେଲା।
ତମେ ଏ କଣ କହୁଛ?
ମୁଁ ସତ କହୁଛି ତୁଳସୀ, ତମେ ମତେ ସ୍ୱାମୀ ଭାବରେ ପାଇ ଖୁସି କି ନା ମୁଁ ଜାଣିନି, ହେଲେ ମୁଁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି। ମତେ ଯେମିତି ଲାଗୁଛି ଦୁନିଆର ସବୁ ଖୁସି ମୋ ପାଦ ତଳେ ଆସିକି ଖସି ଯାଇଛି, ମତେ ମିଳିଯାଇଛି। ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି ତୁଳସୀ। ମୋ ବୋଉ ଯଦି ତମକୁ ଏଇ ଘରେ ରହିବାକୁ ନ ଦିଏ, ମୁଁ ଘର ଭଡ଼ା ଦେଇ ତମକୁ ରହିବି। ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି, କାହିଁକି ନା ତମେ ମୋ ଆରମ୍ଭ, ତମେ ମୋ ଶେଷ।
ବିବେକ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ଆସିଲେ ସବୁଦିନ ପାଇଁ କଥା।
ମୁଁ ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋରି ପାଇଁ ଏଠି ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ପ୍ରଥମେ ଭଗବାନଙ୍କ ପାଖରେ ଲାଗେ, ଆଉ ସିଏ ହେଇଯାଏ ମହାପ୍ରସାଦ, ଆଉ ଯାହାକୁ ଏ କୋଟି କୋଟି ଭକ୍ତମାନେ ସବୁ ଖାଏ। ମୁଁ ହେଲି ମାଲିକ, ତୁ ହେଲୁ ଚାକର। ମାଲିକ ଯଦି ଭଗବାନ ହୁଏ, ତାହେଲେ ଚାକର ହଉଛି ତାର ଭକ୍ତ। ହେଲେ ତୁ କହ, ଏଇ ନୈବେଦ୍ୟକୁ ପ୍ରଥମେ କିଏ ଖାଇବ, ତୁ ନା ମୁଁ? ମାନେଟା ହଉଛି ତୋ ଅଭିନୟ ସରି ଯାଇଛି, ଆଉ ତା ସାଙ୍ଗରେ ଏବେ ଅଭିନୟ କରିବି ମୁଁ। ରାତିଟା ପାଇ ପାଇ ଆସୁଛି, ରଜନୀଗନ୍ଧାର ବାସ୍ନାଟା ବି ସରି ସରି ଯାଉଛି। ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। ଏ ବିବେକ, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା। ତା ସାଙ୍ଗରେ ମୁଁ ଟିକେ ଖେଳିବି ନା।
ଓ, ଏଇଥିପାଇଁ ତାହେଲେ ଆମ ଦୁଇ ଜଣଙ୍କୁ ତମେ ବିବାହ କରିବା ପାଇଁ ବାଧ୍ୟ କରିଥିଲ। ଏଇଟା ଥିଲା ଆପଣଙ୍କର ଅସଲ ଉଦ୍ଦେଶ୍ୟ। ଛି ଛି ଛି!
ବିବେକ,
ଗୋଟେ ଭଦ୍ର ମୁଖା ତଳେ ଗୋଟେ କଦର୍ଯ୍ୟ ରୂପ ଲୁଚାଇ ଅଛି, ଏ କଥା ମୁଁ ଆଜି ପ୍ରଥମ ଥର ଦେଖୁଛି।
ମୁଁ ସେଦିନ ତମକୁ କହୁଥିଲି ନା, ଏଇ ଲୋକଟା ମୋରି ଆଖି ସାମ୍ନାରେ ଗୋଟେ ଲୋକକୁ ମର୍ଡର କରିଦେଲା, ହେଲେ ତମେ ତା ଭଗବାନ ଆସନରେ ବସେଇକି ମତେ ବୁଝେଇ ଦେଲ।
ତା ମାନେ ବାବୁ ଆପଣ?
ହଁ ବେ, ସେଦିନର ଅପରାଧୀଟା ହଉଛି ମୁଁ। ଆଉ ଏଇ ଝିଅଟାକୁ ଟ୍ରାପ କରି ମ୍ୟାରେଜ ତମ ଦି ଜଣଙ୍କୁ କରେଇ ନଥିଲେ ମୋର ତ ଅସଲ ଚେହେରାଟା ପଦାରେ ପଡି ଯାଇଥାନ୍ତା। ଆଉ ଇଏ ହବ, ଏଇ ତୁଳସୀ ହବ ମୋ ରଙ୍ଗ ମହଲାର ରଙ୍ଗବତୀ।
ମୁଁ କିନ୍ତୁ ତା କରେଇଦେବିନି।
ବିବେକ!
ହଁ, ମୁଁ ବିବେକ କହୁଛି, ବିବେକ। ମୁଁ ତମର ସେ ମାୟା ଜାଲକୁ ସବୁଦିନ ପାଇଁ କାଟିଦେବି। ମୋ ତୁଳସୀ ଦେହରେ ତମର ଛାଇ ପଡ଼ିବାକୁ ବି ଦେବିନି।
ରହିଲା ବିବେକ, ତୁ ବୋଧେ ଭୁଲି ଯାଉଛୁ, ମୋ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତୋ ସାନ ଭାଇ ଯୋଉ ଇନ୍ସପେକ୍ଟର କରିଛୁ। କାଲି ସକାଳେ ପେପରର ଫ୍ରଣ୍ଟ ପେଜରେ ବାହାରିଯିବ, ବିବେକର ସାନ ଭାଇ ମାନବଟା ଗୋଟେ ଅଜଣା ଗାଡି ଧକ୍କାରେ ମରିଯାଏ। ସେଇଟା ତୁ ସହିପାରିବୁ ତ? କହ, କହ ବିବେକ, ସହିପାରିବୁ?
ନାଇଁ ବାବୁ, ନାଇଁ। କାଇଁ କହିଲି ବାବୁ, କେମିତି ଭାଇଟାକୁ ମୁଁ ଭାରି ଭଲ ପାଏ। ପିଲାଦିନେ ଭାଇଟା ମୋର ପେନସିଲ କାଟୁ କାଟୁ ହାତଟାକୁ କାଟିଦେଲା। 7 ଦିନ ଯାଏ କିଛି ଖାଇପାରିଲାନି। ମୁଁ ତାକୁ ଏଇ ହାତେ ତାକୁ କହିଥିଲି, ବାବୁ, ତାର କିଛି ହେଇଗଲେ ମୁଁ କେମିତି ସହିବି? ବାବୁ, ଆମେ ଗରିବ ବାବୁ, ମାଛ ଖାଇବାକୁ ଭାଇଟା ଭାରି ଭଲ ପାଏ। କାଳେ ତା ତଣ୍ଟିରେ କଣ୍ଟା ଗୁଡ଼ା ଲାଗିବ, ମୁଁ କଣ୍ଟା ଗୁଡ଼ାକୁ ଚୁଚୁମି ଚୁଚୁମି ଭାଇକୁ ମାଛ ଖାଇବାକୁ। ଆଜି ତାର କିଛି ହେଇଗଲେ ମୁଁ କେମିତି ସହିବି ବାବୁ, କେମିତି ସହିବି? ଏ ତୁଳସୀ,
ବିବେକ,
ତମ ପରିକା ଦେବୀ ସ୍ତ୍ରୀ ସାରା ଜୀବନ ପାଇଁ ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ। ତମେ ମତେ କ୍ଷମା କର, ତମେ ମତେ କ୍ଷମା କର।
କିଏ କହିଲା ତମେ ମୋ ସ୍ୱାମୀ ହବା ପାଇଁ ଅଯୋଗ୍ୟ?
ବାସର ରାତିରେ ନିଜ ସ୍ତ୍ରୀକୁ ଆଡ଼େଇ ଦେଇ ଭାଇ ପାଇଁ ଏଠୁ ଚାଲିଯାଉଛ। ମତେ ତ ଲାଗୁଛି ସେଭଳି ଦେବତା ସମୟର ସ୍ୱାମୀ ହବା ପାଇଁ, ସେଭଳି ଦେବତା ଭଳି ସ୍ୱାମୀର ସ୍ତ୍ରୀ ହବା ପାଇଁ ମୁଁ ସବୁ ଜନ୍ମ ପାଇଁ ତପସ୍ୟା କରିବି। ମତେ ତ ଇଚ୍ଛା ହଉଛି ତମ ପାଦ ତଳେ ପଡ଼ିଛି।
ବାସ୍, ବହୁତ ହେଇଗଲା ତମର ନାଟକ। ଆଉ ନାଟକ କରନା, ନାଟକ। ଆଖିର ଲୁହରେ ମମତାରେ ବାନ୍ଧିବାକୁ ମତେ ଚେଷ୍ଟା କରନା।
ଭୁଲ କହିଲେ ବାବୁ, ଆମେମାନେ ନାଟକ କରୁନି, ଆମେ କେବଳ ତ୍ୟାଗ କରିବା ଜାଣିଛୁ, ସେ ପାଇବାକୁ ଆଶା କରୁନି। ନା ଆପଣ ଭଳି ମଣିଷମାନେ ଆମ ଆଖିରେ ଲୁହ ଦେଖିଲେ ସେମାନେ ଖୁସି ହୁଅନ୍ତି।
ଶୁଣି ଶୁଣି ମୋର ରାତିଟା ପାହିଯିବ ଦେଖୁ। ଆଉ ମୁଡ ଅଫ୍ କରନା। ହ୍ୟାଲୋ, ଆ ଭଲରେ ଭଲରେ କହୁଛି, ଚାଲିଆ। ହ୍ୟାଲୋ ହ୍ୟାଲୋ, ଏବେ ବିବେକ ନେ, ଏ ବାକାରି ଲେମନ ଟିକେ ମାରି।
ନାଇଁ ନାଇଁ ବାବୁ, ମୁଁ
ନାଇଁ ବିବେକ, ବିବେକ, ସେ ଭୁଲ କରନି। ସେ ବିଷଗୁଡ଼ା ପିଅନି ବିବେକ, ତମେ ସେ ବିଷଗୁଡ଼ା ପିଅନି।
ଖୁଦ ଖାଇବା ଲୋଭରେ ବାଣୁଆ ଜାଲରେ ପଡ଼ିଥିବା ନିରୀହ କପୋତଟା ଖାଲି ଛଟପଟ ଛଟପଟ ହେଉଛି। ନା ସେ ଖୁଦ ଖାଇ ପାରୁଛି, ନା ସେ ଜାଲରୁ ବାହାରି ପାରୁଛି। କପୋତର ଆଖିରେ ଲୋକ ଖାଲି କୁମୁରି କୁମୁରି କାନ୍ଦୁଛି ଆଉ ଅପେକ୍ଷା କରିଛି, କେତେବେଳେ ତା ବାଣୁଆ ଜାଲରେ ନୌଜର ଦେବ ତାହା ଦେଖିବାକୁ ଅପେକ୍ଷା କରିଛି, ଦେଖିବାକୁ ଅପେକ୍ଷା, ଦେଖିବାକୁ।
ନାଇଁ ବିବେକ, ତମେ ସେ ବିଷଗୁଡ଼ା ପିଅନି।
ଆବେ ପି କହୁଛି।
ନାଇଁ ବାବୁ, ଛାଡ଼ିଦିଅ। ଉଠ ବିବେକ, ଆରେ ଉଠ। ତମେ ନିରୀହ କପୋତ ନୁହେଁ, ତମେ ହଉଛ ବୀର ପ୍ରସବିନୀ ଭାରତ ମାତାର ପୁଅ। ତମେ ହଉଛ ରାମଚନ୍ଦ୍ର ତଥା ସୁଯୋଗ୍ୟ ନାୟକ। ଆରେ ଉଠ ବିବେକ। ସେଦିନ ଯେମିତି ରାମଚନ୍ଦ୍ର ସୀତାକୁ ଉଦ୍ଧାର କରିବା ପାଇଁ ନିଜ ଭାଇକୁ ସାଙ୍ଗରେ ଧରି ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ଦେଖ ମୁଁ ସୀତା ରହିଲି ନାହିଁ, ହେଲେ ଥରଟିଏ ପାଇକି ତମେ ମୋ ରାମଚନ୍ଦ୍ର ହେଇ ରାବଣ କବଳରୁ ଉଦ୍ଧାର କର। ଆରେ ଉଠ ବିବେକ, ଉଠ।
ହ୍ୟାଲୋ, ଏ ତତେ କଣ ଦେଖାଯାଉନି? ସେ ମଦ ପିଇ ନିଶାରେ ପୁରା ଆରାମରେ ଶୋଇଯାଇଛି। ଆଲୋ, ସିଏ ତତେ କଣ ଉଦ୍ଧାର କରିବ ଲୋ?
ଉଠ ବିବେକ।
ବରଂ ଭଲ ହବ ଚୁପଚାପ ଆସି ମୋ ଛାତିରେ ଟିକେ ତୁ ଲାଗି, ଆଉ ମୋ ଛାତିରେ ଦାଉ ଦାଉ ହଉ ଜଳିଥିବା ନିଆଁଟାକୁ ଟିକେ ଲିଭେଇ ଦେ। ହ୍ୟାଲୋ Hello hello.
ବିବେକ। ଦେଖ ବିବେକ, ଏ ରାକ୍ଷସଟା କେମିତି ମୋ ସ୍ତ୍ରୀକୁ କେମିତି ଅପମାନ ଦଉଛି। ସେ ତ ବେଡ ପାର୍ଟନର ରଖେ ବୋଲି କହୁଛି।
ଦେଇଛି ଆଉ।
ଚାଲ ବିବେକ, ଆମେ ଜାଗା ଛାଡ଼ି ଚାଲିଯିବା, ଚାଲ।
ଏପର୍ଯ୍ୟନ୍ତ ମୋ ଚାକରର ଅଭିନୟ ଦେଖୁଥିଲି, କିନ୍ତୁ ମୋର ଏବେ ସ୍ୱାମୀ ଭୂମିକା ନିଭେଇବାକୁ ପଡ଼ିବ। ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ବିବେକ!
ହଁ, ମୁଁ ବିବେକ କହୁଛି, ବିବେକ। ବ୍ରାହ୍ମଣର ମନ୍ତ୍ର ପରି ତୁଳ ସହିତ ମୋ ବାହାଘର ହୋଇଛି। ହାତ ଗଣ୍ଠି ପଡ଼ିଛି 10 ଦିଗକୁ, 10 ଦିଗ ବାଳକୁ ରଖି ତା ମଥାରେ ମୁଁ ସିନ୍ଦୁର ଦେଇଛି। ଭଲରେ କହୁଛି, ଏଇ ଜାଗା ଛାଡ଼ି ଚୁପଚାପ ଚାଲିଯାଆନ୍ତୁ।
ଆଉ ଯଦି ନ ଯାଏ?
ତାହେଲେ ମୁଁ ହାତ ଅଲଗା କରିଦେବେ।
ଆବେ, ଏ ଲାଲାକୁ ଜମା ଉଚ୍ଚା ଆୱାଜ କେବେ ପସନ୍ଦ କରେ ନା। ଆଉ ତୁ ଯୋଉ ମହାଭୁଲ କରିଛୁ, ତାର ପରିଣତିଟା ଏବେ ଦେ। ମୁଁ ଲାଲା, ଆଉ ଯାହା କରେ ଏଠି ପୁରା ଖୁଲମ ଖୁଲା।
ଉଠ ବିବେକ।
ତୁଳସୀ,
କଣ ହେଲା ବିବେକ?
ଭଗବାନ ଯାହା ଚାହାନ୍ତି ମୁଁ କେବେ ବି କରେଇ ଦିଅନ୍ତି।
ନାଇଁ ବିବେକ।
ଭାବିଥିଲି ସାରା ଜୀବନ ତମ ହାତ ଧରି ମୁଁ ବାଟ ଚାଲିବି।
ବିବେକ।
ପରିସ୍ଥିତିରେ ପଡ଼ିଲେ ବି ମୁଁ ପରା ତମ ସ୍ୱାମୀ।
ନାଇଁ ବିବେକ,